ପିଲାମାନେ, ପୂର୍ବ କୋଶ୍ଚେନ୍ ଗୁଡ଼ିକ ଯେଉଁ ପୂର୍ବ ବର୍ଷ ପୂର୍ବରୁ ଯେଉଁ ଏକ୍ଜାମ୍ ଗୁଡ଼ିକରେ ପଡ଼ିଥିଲା, ସେଗୁଡ଼ିକ ମୁଁ ଡିସ୍କସନ୍ କରିସାରିଛି। ଆଜି ମୁଁ ତୁମର 2018 ମସିହାରେ ପଡ଼ିଥିବା କୋଶ୍ଚେନ୍ ଗୁଡ଼ିକ ଡିସ୍କସନ୍ କରିବି। ଏଇ କୋଶ୍ଚେନ୍ ଗୁଡ଼ିକୁ ଯେଉଁ ଡିସ୍କସନ୍ କରୁଛି, ଏଗୁଡ଼ିକୁ ଭଲ ଭାବରେ ଦେଖିବ, ନିଶ୍ଚୟ ୟାରି ଭିତରୁ ଏକ୍ଜାମ୍ରେ ଆସିପାରେ। ତାହେଲେ ଆରମ୍ଭ କରିବା ଆମେ ଏବେ 2018 ମସିହାର କୋଶ୍ଚେନ୍। ତାହେଲେ 2018 ମସିହାର କୋଶ୍ଚେନ୍ ଷ୍ଟାର୍ଟ କରିବା। ଏବେ ଦେଖିବା କୋଶ୍ଚେନ୍ କ'ଣ ରହିଛି। ଶୁଦ୍ଧମ ଉତ୍ତରମ ଚିହ୍ନିତ। ତାହେଲେ କେତେ ମାର୍କ ଅଛି? 3 ମାର୍କ। ସ ତପସ୍ୱୀ କପତଃ ଡ୍ୟାସ୍ ଆସିତ୍। ଅପସନ୍ ରହିଛି କ୍ଷୁଧାତୁରଃ, ଅପସନ୍ 2ରେ ଶୋକାକୁଳଃ, ଚିନ୍ତାକୁଳଃ। ତାହେଲେ କ'ଣ ହେବ ପିଲାମାନେ? ତାହେଲେ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଚିନ୍ତାକୁଳଃ। କାହିଁକି ନା କପତି ସକାଳଠୁ ବଣକୁ ଯାଇଥିଲା ଚରିବା ପାଇଁ, କିନ୍ତୁ ଫେରି ନଥିଲା। ସେଇଥିପାଇଁ କପୋତ କ'ଣ ଥିଲା? ଯେହେତୁ ବାତ୍ୟା ଆସିଲା, ସେଥିପାଇଁ ସେ ଚିନ୍ତାକୁଳ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଡ୍ୟାସ୍ ଶାସ୍ତ୍ରମ୍ ଶୃଣୋତୀତି। ଏଟା ନାହିଁ ତୁମର ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, କ'ଣ ରହିଛି? ବାଲ୍ମୀକିଏ ରାମାୟଣେ ଡ୍ୟାସ୍ ଉଲ୍ଲେଖ ଅସ୍ତି। ସୁଶ୍ରୁତସ୍ୟ, ଚରକସ୍ୟ, ଧନ୍ୱନ୍ତରେଃ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସୁଶ୍ରୁତସ୍ୟ। ବାଲ୍ମୀକି ରାମାୟଣେ ସୁଶ୍ରୁତସ୍ୟ ଉଲ୍ଲେଖ ଅସ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶୁଦ୍ଧମ ଉତ୍ତରମ ଚିହ୍ନିତ। କ'ଣ ରହିଛି? ସ୍ୱଧର୍ମେ ଡ୍ୟାସ୍ ଶ୍ରେୟଃ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସ୍ୱଧର୍ମେ ନିଧନମ ଶ୍ରେୟଃ। ନିଜ ଧର୍ମ ପାଳନ କରି ନିଧନ ହେବା ଶ୍ରେୟ, କିନ୍ତୁ ଅନ୍ୟ ଧର୍ମ ଭୟାବହ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, କ'ଣ ରହିଛି? ଏଇଟା ଆସିଛି ରଘୁବଂଶମରୁ। ବାଗାର୍ଥ ବିବ ଡ୍ୟାସ୍ ସମ୍ପୃକ୍ତୌ ସମ୍ବନ୍ଧୌ ସଂଶ୍ଳିଷ୍ଟୌ। ତାହେଲେ ପିଲାମାନେ, ଶ୍ଲୋକଟି ପ୍ରଥମରେ ଅଛି, ୟାକୁ ଭଲ ଭାବରେ ପଢ଼ିଛ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ତୁମେମାନେ ନିଶ୍ଚୟ ଜାଣିଛ। ତାହେଲେ କ'ଣ ହେବ? ବାଗାର୍ଥ ବିବ ସମ୍ପୃକ୍ତୌ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସମ୍ପୃକ୍ତୌ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଏଇ କ୍ୱେଶ୍ଚନ୍ ମଧ୍ୟ ପୂର୍ବରୁ କହିଛି। ଅତି ସଂକ୍ଷେପଣର ଅର୍ଥ କ'ଣ? ଅତି ଛୋଟ ଆକାରରେ ଉତ୍ତର ଲେଖିବା ପାଇଁ ପଡ଼ିବ। କ'ଣ ହେବ ତାହେଲେ? ପତଙ୍ଗାନ ହତ୍ୱା ବ୍ୟାଧଃ ତେଷାಂ କିମ୍ କରତି? ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ବିକ୍ରୟମ୍। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ବିକ୍ରୟମ୍। ପତଙ୍ଗମାନଙ୍କୁ ହତ୍ୟା କରି ବ୍ୟାଧ ସେମାନଙ୍କୁ କ'ଣ କରୁଥିଲା? ବିକ୍ରୟ କରୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବରକୁ ଯିବା। ଗୁରୁ ଶିଷ୍ୟौ ତୀର୍ଥାଟନಂ କୁର୍ବନ୍ତୌ କିಂ ନାମକಂ ସ୍ଥାନಂ ପ୍ରାପ୍ତବନ୍ତୌ? ତାହେଲେ ଗୁରୁ ଶିଷ୍ୟ ତୀର୍ଥାଟନ କରୁ କରୁ କେଉଁ ସ୍ଥାନକୁ ପ୍ରାପ୍ତ କରିଥିଲେ ବା ପାଇଥିଲେ? ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ଅନ୍ଧେର ନଗରୀ। ତାହେଲେ କ'ଣ ହେବ? ଅନ୍ଧେର ନଗରୀ ହେବ ସଠିକ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ, କ'ଣ ରହିଛି? ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ତାହେଲେ କ'ଣ ହେବ? ମୃତସ୍ୟ କିମ୍ ଧ୍ରୁବମ୍? ମରିଥିବା ଲୋକର କ'ଣ ନିଶ୍ଚିତ? ତାହେଲେ ଆନ୍ସର୍ ହେବ ଜନ୍ମ। କେବଳ ଆନ୍ସର୍ ଲେଖିବ କ'ଣ? ଜନ୍ମ। ଯେଉଁ ଭଳିଆ କ୍ୱେଶ୍ଚନ୍ ରହିଛି ସେଇଭଳିଆ ଘ ନମ୍ବର ଲେଖିବ, I ଲେଖିବ, ଆନ୍ସର୍ ଲେଖିବ, ANS ବା ଉତ୍ତର ଲେଖିବ। ତାପରେ କ'ଣ ଲେଖିବ? ଜନ୍ମ। ତାପରେ ନେକ୍ସଟ ଆସିଲା, କବି ଦୁସ୍ତରମ କମ୍ ତିତୀର୍ଷୁ ଅସ୍ତି? ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? କବି ଦୁସ୍ତରମ ସାଗରମ ତିତୀର୍ଷୁ ଅସ୍ତି। ତାହେଲେ ଆନ୍ସର୍ କ'ଣ ହେଲା? ସାଗରମ। ତାପରେ ନେକ୍ସଟ ଆସିଲା କ୍ଷିତେ। ଏଇଟା ନାହିଁ ତୁମମାନଙ୍କର, ଦଶାବତାରୁ ଆସିଛି। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ସଂକ୍ଷେପେଣ ଉତ୍ତରମ ଲିଖତ। ଶକୁନି ଲୁବ୍ଧକଃ କୀଦୃଶଃ ଆସୀତ୍? ତାହେଲେ ଏଇଟା ଆନ୍ସର୍ ଲେଖିବ, କ'ଣ ଲେଖିବ ତାହେଲେ? ଶକୁନି ଲୁବ୍ଧକଃ ରୁକ୍ଷଃ ପାପଶ୍ଚ ଆସୀତ୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, କ'ଣ ରହିଛି ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଏଇଟା ସରିଲା ତୁମର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଏଇଟା ସୁଶ୍ରୁତ ତୁମମାନଙ୍କର ନାହିଁ। ଦେଖିବା ଏବେ। ସଂକ୍ଷେପେଣ ଉତ୍ତରମ ଲିଖତ। କ'ଣ ହେବ? କହ ଆତ୍ମନଃ ବନ୍ଧୁ ରିପୁଷ। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ଆସିଛି କିଏ ନିଜ ଆତ୍ମାର ବନ୍ଧୁ ବା ଶତ୍ରୁ ହୋଇଥାଏ? ତାହେଲେ ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଆସିଛି ଗୀତା ସୌରଭମରୁ। ତାହେଲେ କ'ଣ ହେବ? ଏଇଟା ପୋଏଟ୍ରୁ ଆସିଛି। ତାହେଲେ କ'ଣ ଲେଖିବା ଆନ୍ସର୍? ଆନ୍ସର୍ ଲେଖିବା, ଆତ୍ମା ଏବ ଆତ୍ମନଃ ବନ୍ଧୁ ଆତ୍ମନଃ ରିପୁଶ୍ଚ। ତାହେଲେ ଆତ୍ମା ହିଁ ଆତ୍ମାର ବନ୍ଧୁ ଆଉ ଆତ୍ମାର ଶତ୍ରୁ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ରଘୁବଂଶୀୟାଃ ରାଜାନଃ ଶୈଶବେ ଯୌବନେ ଚ କୀଦୃଶାଃ ଆସନ୍? ତାହେଲେ ଆନ୍ସର୍ ଲେଖିବା, ରଘୁବଂଶୀୟାଃ ରାଜାନଃ ଶୈଶବେ ବିଦ୍ୟାଭ୍ୟାସಂ ଯୌବନେ ବିଷୟେଷିଣାಂ ଚ ଆସନ୍। ତାହେଲେ କ'ଣ ହେବ? ରଘୁବଂଶୀୟାଃ ରାଜାନଃ ଶୈଶବେ ବିଦ୍ୟାଭ୍ୟାସಂ ଯୌବନେ ବିଷୟେଷିଣାಂ ଚ ଆସନ୍। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି ଏବେ ଦେଖିବା। 3 ମାର୍କିଆ କ୍ୱେଶ୍ଚନ୍। ଅଜା କେନ ରୂପେଣ ମୃତା? ତାହେଲେ ଛେଳି କେଉଁ ପ୍ରକାରରେ ମୃତ୍ୟୁବରଣ କରିଥିଲା ଏବେ ଦେଖିବା। ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? ତାହେଲେ ଛେଳି କେଉଁ ପ୍ରକାର ମୃତ୍ୟୁବରଣ କରିଥିଲା? ତାହେଲେ ଛେଳି କ'ଣ ହେବ ଆନ୍ସର୍ ଜାଣିଛ ତୁମେମାନେ। ତାହେଲେ କ'ଣ ହେବ ଆନ୍ସର୍ ହେବ ତୁମମାନଙ୍କର କ'ଣ? ତାହେଲେ ଏବେ ଆମେ ଦେଖିବା କ'ଣ ହେଉଛି ଆନ୍ସର୍। ଅଥୈକସ୍ମିନ୍ ସମୟେ ନଗର୍ଯ୍ୟାମ୍ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତିଃ ଅକସ୍ମାତ୍ ଧରାଶାୟିନୀ ଅଭୂତ୍। ତସ୍ୟାଶ୍ଚ ଅଧସ୍ତାତ୍ ଅଜା ଏକା ପଞ୍ଚତ୍ୱಂ ଗତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ରହିଛି। କେ ରାକ୍ଷସାଃ ଯଜ୍ଞେ ବିଘ୍ନମ୍ ଉତ୍ପାଦୟନ୍ତି? ଆନ୍ସର୍ ହେବ ତାଟକା ନାମ ରାକ୍ଷସୀ, ତସ୍ୟାଃ ପୁତ୍ରୌ ମାରୀଚ ସୁବାହୁ ଚ ଏତେ ଯଜ୍ଞେ ବିଘ୍ନମ୍ ଉତ୍ପାଦୟନ୍ତି। ତାପରେ ନେକ୍ସଟ ଆମେ ଯିବା, ଉତ୍ତରಂ ଲିଖତ ଶ୍ରୀକୃଷ୍ଣସ୍ୟ ବୁଦ୍ଧ ରୂପಂ ବର୍ଣ୍ଣୟତ। ଏଇଟା ନାହିଁ ପିଲାମାନେ ତୁମର। ତାପରେ ନେକ୍ସଟ ଦେଖିବା, ଅଥବା ସତ୍ୱସ୍ଥାଃ ରାଜସାଃ ତାମସାଃ କୁତ୍ର କୁତ୍ର ଗଚ୍ଛନ୍ତି? ତାହେଲେ ଆନ୍ସର୍ ହେବ ସତ୍ୱସ୍ଥାଃ ଉର୍ଦ୍ଧ୍ୱಂ ନାମ ସ୍ୱର୍ଗಂ ଗଚ୍ଛନ୍ତି, ରାଜସାଃ ମଧ୍ୟେ ନାମ ପୃଥ୍ୱୀଲୋକେ ତିଷ୍ଠନ୍ତି, ଜଘନ୍ୟ ଗୁଣବୃତ୍ତିସ୍ଥାଃ ତାମସାଃ ଅଧଃ ନାମ ନର୍କಂ ଗଚ୍ଛନ୍ତି। ତାହେଲେ ଏଇଭଳି ଭାବରେ ପିଲାମାନେ ଲେଖିବ। ଏଇଟା 2 ମାର୍କ ପାଇଁ ବି କ୍ୱେଶ୍ଚନ୍ର ଆନ୍ସର୍ ହେଇପାରିବ ଆଉ 3 ମାର୍କ ପାଇଁ ବି ହେଇପାରିବ। ଏବେ ଆମେ ଯିବା ଗ୍ରୁପ୍ ବିକୁ। କ'ଣ ରହିଛି? ଯଥା ନିର୍ଦ୍ଦେଶମ ଶବ୍ଦ ରୂପାଣି ଲିଖତ। ଯେଉଁଭଳି ନିର୍ଦ୍ଦେଶ ଦିଆଯାଇଛି ସେଇଭଳି ଭାବରେ ଶବ୍ଦ ରୂପ ଗୁଡ଼ିକ ଲେଖିବା। ଫଳ ଶବ୍ଦସ୍ୟ ଷଷ୍ଠୀ ବହୁବଚନେ, ତାହେଲେ କ'ଣ ହେବ? ଫଳ ଶବ୍ଦସ୍ୟ ଷଷ୍ଠୀ ବହୁବଚନ କ'ଣ ହେଲା? ଫଳାନାମ। ତାପରେ ନେକ୍ସଟ ଆସୁଛି ଲତା ଶବ୍ଦସ୍ୟ ତୃତୀୟ ଏକବଚନେ କ'ଣ ହେବ? ଲତୟା। ତାପରେ ଆସୁଛି ଯୁଷ୍ମ ଶବ୍ଦସ୍ୟ ସପ୍ତମୀ ଏକବଚନେ କ'ଣ ହେବ? ତ୍ୱୟି। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଯଥା ନିର୍ଦ୍ଦେଶମ ଧାତୁ ରୂପାଣି ଲିଖତ। ଧାତୁ ରୂପ ଗୁଡ଼ିକ ଯେଉଁପରି ଭାବରେ ନିର୍ଦ୍ଦେଶ ଦିଆଯାଇଛି ସେହିପରି ଲେଖ। ଭୂଧାତଃ ଲୁଟି ଉତ୍ତମ ପୁରୁଷ ବହୁବଚନେ କ'ଣ ହେବ? ଭବିଷ୍ୟାମଃ। ଲବ୍ ହଁ। ତାପରେ ଆସିଲା ଲବ୍ ଧାତଃ ଲଟି ପ୍ରଥମ ପୁରୁଷ ଏକବଚନେ କ'ଣ ହେବ? ଲଭତାମ୍। ତାପରେ ନେକ୍ସଟ ଆସିଲା ପୂଜ୍ ଧାତଃ ଲଙ୍ଗି ପ୍ରଥମ ପୁରୁଷ ବହୁବଚନେ କ'ଣ ହେବ? ଅପୂଜୟନ୍। ତାପରେ ଆମେ ଏବେ ଯିବା, ସମାସ ଆମର ନାହିଁ, ଏକ୍ଜାମରେ ପଡ଼ିବ ନାହିଁ। ତାପରେ ଆମେ ଏବେ ଯିବା ଉତ୍କଳ ଭାଷୟା ଆଙ୍ଗ୍ଲ ଭାଷୟା ବା ଅନୁବାଦମ କୁରୁତ। କ'ଣ ରହିଛି ଗୀତାର ଏହି ଶ୍ଲୋକଟି କ'ଣ ରହିଛି ଦେଖିବା। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ତାହେଲେ ୟାର କେବଳ ଆମକୁ ଅର୍ଥ ଲେଖିବା ପାଇଁ ପଡ଼ିବ। ତାହେଲେ କ'ଣ ଲେଖିବା? ମୃତ୍ୟୁ ସମୟରେ ଯେ ମୋତେ ହିଁ ସ୍ମରଣ କରେ ଓ ଦେହକୁ ତ୍ୟାଗ କରିଥାଏ, ସେ ମୋର ଭାବକୁ ଅର୍ଥାତ୍ ଭଗବତ ଭାବକୁ ପ୍ରାପ୍ତ ହୁଏ, ଏଥିରେ ଆଦୌ ସନ୍ଦେହ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ କ'ଣ ରହିଛି। ପ୍ରଜାନାಂ ବିନୟାଦ୍ ଧ୍ୟାନାଦ୍ ରକ୍ଷଣାଦ୍ ଭରଣାଦପି ସ୍ୱପିତା ପିତରସ୍ତାସାಂ କେବଳಂ ଜନ୍ମ ହେତବଃ। ପିଲାମାନେ, ଏଇ କୋଶ୍ଚିନ୍ଟି ଦେଖିଥିବ, ସରଳାର୍ଥରେ ଆଉ ଏକ୍ସପ୍ଲାନେସନରେ ବହୁତ ଥର ଆସିଛି, ତେଣୁ ୟାକୁ ଭଲ ଭାବରେ ଶୁଣିବ ଏବଂ ମନେ ରଖିବ। ତାହେଲେ କ'ଣ ହେବ? ପ୍ରଜାମାନଙ୍କର ବିନୟ ଶିକ୍ଷା ହେତୁରୁ, ବିପଦରେ ରକ୍ଷା କରିବା ହେତୁରୁ, ଅନ୍ନାଦି ଦ୍ୱାରା ପାଳନ ପୋଷଣ କରିବା ହେତୁରୁ ମଧ୍ୟ ସେଇ ରାଜା ଦିଲୀପ ସେହି ପ୍ରଜାମାନଙ୍କର ପିତା ଥିଲେ। କିନ୍ତୁ ପ୍ରଜାମାନଙ୍କର ପିତାମାନେ କେବଳ ଜନ୍ମଦାତା ଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ରହିଛି? ଉତ୍କଳ ଭାଷୟା ଆଙ୍ଗ୍ଲ ଭାଷୟା ବା ଅନୁବାଦମ କୁରୁତ। ଏଇଟା ପିଲାମାନେ ଆସିଛି ପ୍ରୋଜରୁ। ତାହେଲେ କ'ଣ ହେବ? ରାମ ଭବତଃ ପିତା ଯଦୁକ୍ତବାନ ତତ୍ ସତ୍ୟମେବ। ତାହେଲେ କ'ଣ ହେବ ୟାର ଆନ୍ସର? ହେ ରାମ, ତୁମର ପିତା ଯାହା କହିଲେ ତାହା ହିଁ ସତ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅହମ ଲୋକହିତାର୍ଥମ ଯଜ୍ଞମେକಂ କୁର୍ବନ୍ ଅସ୍ମିନ୍। ତାହେଲେ କ'ଣ ହେବ ଏହାର ଓଡ଼ିଆ? ମୁଁ ଲୋକ କଲ୍ୟାଣ ନିମନ୍ତେ ଏକ ଯଜ୍ଞ କରୁଅଛି। ତାପରେ ଥ୍ରୀର ଦେଖିବା। ତତ୍ର ରାକ୍ଷସାଃ ବିଘ୍ନମ୍ ଉତ୍ପାଦୟନ୍ତି। ତାହେଲେ କ'ଣ ହେବ? ସେଥିରେ ରାକ୍ଷସମାନେ ବିଘ୍ନ ଉତ୍ପନ୍ନ କରୁଛନ୍ତି। ତାପରେ ଆଇଭିରେ ଦେଖିବା। ତେ ରାକ୍ଷସାଃ ଭବତା ମାରଣୀୟାଃ। କ'ଣ ହେବ? ସେଇ ରାକ୍ଷସମାନେ ତୁମ ଦ୍ୱାରା ମରାଯିବା ଉଚିତ। ତାପରେ ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଭି ପରନ୍ତୁ ତାନ୍ ମାରୟିତୁମ୍ ଅହಂ ଶକ୍ତଃ ବା। ତାହେଲେ କ'ଣ ହେବ ଏହାର ଓଡ଼ିଆ ଅର୍ଥ ଦେଖିବା ଏବେ। କିନ୍ତୁ ସେମାନଙ୍କୁ ମାରିବାକୁ ମୁଁ କ'ଣ ସମର୍ଥ? ତାପରେ ଭି ଆସିଲା। ଭବନ୍ତಂ ବିନା ଅନ୍ୟୈଃ ତେଷାಂ ମାରଣಂ ନ ଶକ୍ୟମ୍। ତାହେଲେ ଏହାର ଅର୍ଥ ହେବ, ତୁମ୍ଭ ବିନା ଅନ୍ୟ କେହି ସେମାନଙ୍କୁ ମାରିବାକୁ ସମର୍ଥ ନୁହେଁ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଦେଖିବା। ଏବେ ରହିଛି ଆମର ଟ୍ରାନ୍ସଲେସନ୍, କେଉଁଥିରୁ କେଉଁଠିକି ଅଛି ଏବେ ଦେଖିବା। ଆମେ ଯେଉଁ ରହିଛି, ଏବେ ଆମେ ଓଡ଼ିଆରୁ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ କରିବା। ତାହେଲେ କ'ଣ ରହିଛି ଏବେ ଦେଖିବା ଟ୍ରାନ୍ସଲେସନ୍ରେ। ପ୍ରଶାନ୍ତ ନରେନ୍ଦ୍ରର ଭାଇ। କ'ଣ ହେବ? ପ୍ରଶାନ୍ତ ନରେନ୍ଦ୍ରସ୍ୟ ଭ୍ରାତା। ପ୍ରଶାନ୍ତ, ପ୍ରଶାନ୍ତ ରହିଲା, ନରେନ୍ଦ୍ରର ଯେହେତୁ ଷଷ୍ଠୀ ବିଭକ୍ତି ହେଇଛି, କ'ଣ ହେବ? ନରେନ୍ଦ୍ରସ୍ୟ ଭାଇକୁ କ'ଣ କହିବା? ଭ୍ରାତା। ତାପରେ ନେକ୍ସଟ ଆସିଲା, ସେ ଏବେ ଆମେରିକାରେ ରହୁଛି। ତାହେଲେ କ'ଣ ହେବ? ସେ ଏବେ, ସହ ଏବେ କ'ଣ ହେବ? ଅଧୁନାମ ଆମେରିକାରେ, ରେଣ୍ଠିଠାରେ, ମାନଙ୍କ ମାନଙ୍କ ଠାରେ, ଆମେରିକାୟାମ ଏ ବିଭକ୍ତି ହେଲା, ତିଷ୍ଠତି। ତାହେଲେ ଏଇଟା ସପ୍ତମୀ ବିଭକ୍ତି। ସେ ଏବେ ଆମେରିକାରେ ରହୁଛି। ସହ ଅଧୁନା ଆମେରିକାୟାମ ତିଷ୍ଠତି। ତାପରେ ଥ୍ରୀରେ କ'ଣ ହେବ? ଆମ କଲେଜର ସେ ଭଲ ଛାତ୍ର। ତାହେଲେ କ'ଣ ହେବ? ଅସ୍ମାକ ମହାବିଦ୍ୟାଳୟସ୍ୟ ସହ ଉତ୍ତମ ଛାତ୍ର ବା ସୁଛାତ୍ର ବି ହେଇପାରିବ। ତାପରେ ଆଇଭିରେ କ'ଣ ହେବ? ସେ ସ୍ୱଭାବରେ ସରଳ ଓ ବିନୟୀ। ତାହେଲେ କ'ଣ ହେବ? ସହ ସ୍ୱଭାବେନ ସରଳ ବିନୟୀ ଚ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାର ଆଦର୍ଶକୁ ଅନୁସରଣ କରିବା ଉଚିତ। ତାହେଲେ କ'ଣ ହେବ? ତାର କ'ଣ ହେବ? ତସ୍ୟ ଆଦର୍ଶମ ଅନୁସରେତ। ତାପରେ ଭିଆଇରେ କ'ଣ ହେବ? ସେ ବହୁ ପୁରସ୍କାର ପାଇଛି। କ'ଣ ହେବ? ସହ ଅନେକାନି ପୁରସ୍କାରାଣି ଲଭତେ। ଏ ବର୍ଷ ସେ ଭାରତ ଫେରିବ। କ'ଣ ହେବ? ଐଶମଃ ସହ ଭାରତମ ପ୍ରତ୍ୟାଗମିଷ୍ୟତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗ୍ରୁପ୍ ସିର କ'ଣ ରହିଛି? ରେଖାଙ୍କିତ ପଦାନାମ ସକାରଣମ ବିଭକ୍ତି ନିର୍ଣ୍ଣୟମ କୁରୁତ। କ'ଣ ହେବ? ଆଇରେ କର୍ମଣି ଏବ ଅଧିକାରସ୍ତେ। କ'ଣ ହେବ ତାହେଲେ? କାହାର ରେଖାଙ୍କିତ ପଦ ଦିଆଯାଇଛି? କର୍ମଣି। କର୍ମଣିର କେଉଁ ବିଭକ୍ତି ହେବ? ଅଧିକରଣେ ସପ୍ତମୀ। ତାପରେ ଯିବା, ଅସ୍ମାଭିଃ ଏତତ୍ ଅବଶ୍ୟମ ସ୍ମର୍ତ୍ତବ୍ୟମ। ଅଣ୍ଡରଲାଇନ୍ ହେଇଛି ଅସ୍ମାଭିଃ ପାଖରେ। ତାହେଲେ କ'ଣ ହେବ? ଅନୁକ୍ତେ କର୍ତ୍ତରି ତୃତୀୟା। ତାପରେ ତସ୍ୟ ଆଦେଶଃ ପାଳନୀୟ। ତସ୍ୟ ତଳେ ଅଣ୍ଡରଲାଇନ୍ ଦିଆହେଇଛି, ତାହେଲେ କ'ଣ ହେବ? ସମ୍ବନ୍ଧେ ଷଷ୍ଠୀ। ତାହେଲେ ସନ୍ଧିಂ କୁରୁତ କ'ଣ ହେବ? ସନ୍ଧି କ'ଣ ହେଇପାରିବ ଏହାର ଦେଖିବା। ଇତିଯୁକ୍ତ ଆଦି କ'ଣ ହେବ ପିଲାମାନେ? ଇତ୍ୟାଦି। ଇତିଯୁକ୍ତ ଆଦି ଇତ୍ୟାଦି। ତତ୍ ଯୁକ୍ତ ତଥା, ତାହେଲେ କ'ଣ ହେବ? ତତ୍ତଥା। କ'ଣ ହେବ ପିଲାମାନେ? ତତ୍ତଥା। ତଯୁକ୍ତ ତଥା, ତତ୍ତଥା। ତାପରେ ଆମେ ଆସିବା ଏବେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି? ସନ୍ଧି ବିଚ୍ଛେଦମ କୁରୁତ। ତତପି କ'ଣ ହେବ? ତତଃ ଯୁକ୍ତ ଅପି।
କିମର୍ଥମ କ'ଣ ହେବ? କିମ୍ ଯୁକ୍ତ ଅର୍ଥମ। ଏଇଭଳି ଭାବରେ ପିଲାମାନେ ଲେଖିବ କୋଶ୍ଚେନ୍ ଗୁଡ଼ିକ ଆନ୍ସର୍। ତେଣୁ ଏଗୁଡ଼ିକ ପଢ଼ି ଭଲ ଭାବରେ ଶୁଣିବ ଏବଂ ମନେ ରଖିବ। ଯଦି ମନେ ନ ରହୁଛି, ତାହେଲେ ଲେଖିକି ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏକ୍ଜାମ୍ ଆଗକୁ ଆସୁଛି। ତେଣୁ ଏକ୍ଜାମ୍ରେ ଭଲ କରିବା ଆମର ନିହାତି ଆବଶ୍ୟକ। ତାହେଲେ ଆଜି ପାଇଁ ଏତିକି। Thank you.